ବରଗଡ଼ ଜିଲ୍ଲା ପୋଲିସକୁ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିରେ ଲିପ୍ତ ଥିବା 5 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ପୋଲିସ ତିନୋଟି କାର୍, ଗୋଟିଏ ବାଇକ୍ ଏବଂ ମୋବାଇଲ ଜବତ କରିଛି। ଏନେଇ ବିଜେପୁର, ପଦ୍ମପୁର ଓ ଜଗଦଳପୁର ଥାନାରେ ତିନୋଟି ମାମଲା ପୃଥକ ପୃଥକ ଭାବରେ ରୁଜୁ ହୋଇଛି।
ଆମର ଯେଉଁ ଗୋଟେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ଟା ଚାଲିଛି, ସେଇ ଡ୍ରାଇଭ୍ରେ ଲାଷ୍ଟ 20 ଡେଜ୍ରେ ଆମର ନଅଟା କେସ୍ ହେଇଛି। ସେଇ ଭିତରେ more than 5 quintals of ganja, brown sugar କିଛି ଏବଂ କିଛି bottles of cough syrup seize ହେଇଛି। ପାଞ୍ଚଟା ଫୋର୍ ହ୍ୱିଲର୍, ପାଞ୍ଚଟା ମୋଟର ସାଇକେଲ ସିଜ୍ ହେଇଛି ଏବଂ 18 ଜଣ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। ଏହି ଦିଗରେ ଆମର ଗତକାଲି 6 ଅଗଷ୍ଟରେ ବିଭିନ୍ନ ଥାନାରେ, ତିନିଟା ଥାନାରେ ଆମର ତିନିଟା କେସ୍ ହେଇଛି। ସେଇ ଭିତରେ ଆମର more than 2.5 quintals of ganja seize ହେଇଛି ଏବଂ ଯେଉଁ ବିଜେପୁର ଥାନାରେ କେସ୍ ହେଇଛି, case number 133/2021 under section 20B(2)(c) oblique 29 NDPS ଆକ୍ଟରେ। ଆମକୁ ଇନଫର୍ମେସନ୍ ଥିଲା କି କୌଣସି ସୋର୍ସରୁ, ବଲାଙ୍ଗୀର ସାଇଡ଼ରୁ ଗୋଟେ ଗାଡ଼ି, ତିନିଟା ଗାଡ଼ି ଆସୁଛି, ସେଇ ଭିତରୁ ଇଲିଗାଲି ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଛି। ସେଇ ଇନଫର୍ମେସନ୍ ପାଇଲା ସାଙ୍ଗେ ସାଙ୍ଗେ ଆମେ ସ୍ପେଶାଲ ସ୍କ୍ୱାଡ଼ ବରଗଡ଼ ଏବଂ ବିଜେପୁର ପୋଲିସ ଟିମ୍କୁ ଗଠନ, ଦୁଇଟା ଟିମ୍ ଗଠନ କରିକି ଆମର ଦୁଇଟା ଟିମ୍ ନାକା ବ୍ଲକିଂ କରିଲେ। ସେଇ ଭିତରେ ସେମାନେ ସକ୍ସେସଫୁଲି ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରିକି ତିନି ଲୋକକୁ ଆରେଷ୍ଟ କରିଛନ୍ତି।
ବିଜେପୁର ପୋଲିସ 193 କିଲୋଗ୍ରାମ ଗଞ୍ଜେଇ ଜବତ କରି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ବିଜେପୁର ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ପଦ୍ମପୁର ପୋଲିସ ଜଣଙ୍କୁ ଗିରଫ କରି 49 କିଲୋ 750 ଗ୍ରାମ ଗଞ୍ଜେଇ ଜବତ କରିଛି। ଏନେଇ ପଦ୍ମପୁର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେହିପରି ଜଗଦଳପୁର ପୋଲିସ 27 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।